ସମୁଦ୍ରରେ ଜୁଆର ଆସିବା କଥା ଆପଣ ଶୁଣିଥିବେ, ନଈରେ ବନ୍ୟା ଆସିବା କଥା ମଧ୍ୟ ଦେଖିଥିବେ, ହେଲେ କେବେ ଦେଖିଛନ୍ତି କି ଗୋଟେ ଛୋଟ କୂଅ ଭିତରେ ସମୁଦ୍ର ଭଳି ବିରାଟ ବିରାଟ ଲହଡ଼ି ମାରୁଛି ପାଣି? କୂଅ ଭିତରୁ ପାଣି ଆପେ ଆପେ ଉଛୁଳି ବାହାରକୁ ଆସୁଛି। କୌଣସି ପବନ ନାହିଁ, କୌଣସି ମଟର ଚାଲି ନାହିଁ କିମ୍ବା ଭୂମିକମ୍ପ ମଧ୍ୟ ହୋଇନାହିଁ। ଛାତିଥରା ଭୟ ସାଙ୍ଗକୁ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏହି ଦୃଶ୍ୟ। ଏଭଳି ଏକ ଚମକାଇ ଦେଲା ଭଳି ରହସ୍ୟମୟ ଘଟଣା ସାମ୍ନାକୁ ଆସିଛି ଗୁଜରାଟର ମୋରବି ଜିଲ୍ଲାରୁ। ସେଠାକାର ବୀରପରଦା ଗାଁର ଜଣେ ଚାଷୀଙ୍କ ବିଲରେ ଥିବା ଏକ 18 ଫୁଟ ଗଭୀର କୂଅର ପାଣି ଗତ 5 ଦିନ ହେବ କ୍ରମାଗତ ଭାବରେ ନାଚୁଛି ଏବଂ ଭୟଙ୍କର ଭାବରେ ହଲଚଲ ହେଉଛି। ଆଖପାଖରେ ଅନ୍ୟ ସବୁ କୂଅ ଶାନ୍ତ ଥିବାବେଳେ କେବଳ ଏହି ଗୋଟିଏ କୂଅର ପାଣି କାହିଁକି ଏମିତି ଉଛୁଳୁଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଲୋକେ ଏହାକୁ ପ୍ରକୃତିର କୋପ ନା କୌଣସି ଅଲୌକିକ ମାୟା ବୋଲି ଭାବି ଆଶ୍ଚର୍ଯ୍ୟ ହେଉଛନ୍ତି। ଗ୍ରାମବାସୀଙ୍କ ଭିଡ଼ ଜମୁଥିବା ବେଳେ ବୈଜ୍ଞାନିକ ଏବଂ ଭୂତତ୍ତ୍ୱବିତ୍ ମଧ୍ୟ ଏହି ରହସ୍ୟର ସନ୍ଧାନରେ ଲାଗିଛନ୍ତି। ସମସ୍ତଙ୍କ ମୁହଁରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଗୁଜରାଟ ମୋରବିର ଏହି ରହସ୍ୟମୟ କୂଅ।
जब ये 2 दिन पहले शाम को हुआ था ये पानी, ये वो सच नहीं लग रहा था और लोगों को बोल रहा था ये एआई वाला है और एआई वाला नहीं है, ये सच है। पहले आज मैंने आया, ये देखा तो मैंने वीडियो उतारा, तो वीडियो उतार के मैंने गांव में लोगों को बुलाया फ़ोन करके कि तुम अभी आओ, ये जो हो रहा है सच में हो रहा है, ये कि कुदरती कोई प्रक्रिया हो रही है।
मैं सोमवार को आया था, रविवार को तो उसी दिन पानी छलक रहा था और सोमवार को फिर आया, उसी टाइम बाढ़ छलक रहा था, तब पता पड़ा। आज भी थोड़ा कम है, दोपहर को ज़्यादा था ऐसा बोलते हैं लोग। मैं तो नहीं था, 3 बजे ज़्यादा था, बाढ़ छलक रहा था।
और 2 दिन के पहले मैं बाहर था, गांव लोगों का फ़ोन आया कि अल्पेश भाई, इधर पानी ऑटोमेटिक हिल रहा है कुआं के अंदर, वहाँ पर भूत प्रेत हो सकता है, कोई बोल रहा है भूकंप आ रहा है। लेकिन मैंने तंत्र को जान किया, तंत्र ने बोला कि हम मामलतदार और कलेक्टर ऑफिस दोनों यहाँ वहाँ पर विजिट लेके गए हैं, लेकिन कोई ना कोई नहीं हो सकता है, क्योंकि ये है ना कोई ना कोई वैज्ञानिक कारण है, इसलिए वो पानी हिल रहा है।
यहाँ पे जो वेल में जो वाटर का दिख रहा है वो ग्राउंड वाटर रिचार्ज की वजह से है। हेवी रेनफॉल की वजह से जैसे रॉक में से पोर स्पेस में से एयर रिलीज होती है तो ये देखने को मिलता है। दूसरा ये है कि ये रोड के साइड में थोड़ा विंड वेलोसिटी ज़्यादा है तो इसकी वजह से ये फ्लक्चुएशन देखने को मिल रहा है। सिस्मिक या फिर एक अर्थक्वेक जैसे कोई चीज़ नहीं है।
ଏ ଘଟଣା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ। କାହିଁକି ଏଭଳି ହେଉଛି ବା କାହିଁକି କେଉଁ କାରଣ ପାଇଁ ଏଭଳି ପାଣି ଦୋହଲୁଛି, ଏକଥା କାହାକୁ ମଧ୍ୟ ଜଣା ନାହିଁ। ତେଣୁ ଆଶ୍ଚର୍ଯ୍ୟ ଭିତରେ ସମସ୍ତଙ୍କର ଆଶଙ୍କା ମଧ୍ୟ ବଢ଼ୁଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, କେବେଠାରୁ ଏଭଳି ଘଟଣା ଘଟି ଚାଲିଛି ବା ଏଭଳି ଦେଖାଯାଉଛି ଦୃଶ୍ୟ, ବା ସ୍ଥାନୀୟ ଲୋକେ କ'ଣ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଖବର ପାଇବା ପରେ ପ୍ରଶାସନ ପକ୍ଷରୁ କ'ଣ ଯୋଜନା କରାଯାଉଛି?
ବିଭୁ, ଏ ଯୋଉ ଘଟଣାଟା ହଉଛି ଗୁଜରାଟର ମୋରବି ଜିଲ୍ଲା ଯୋଉ ଅନ୍ତର୍ଗତ ବୀରପରଡା ଗାଁରେ କୁହାଯାଉଛି, ଯୋଉଠି ଏକ ବିଲରେ 18 ଫୁଟ ଗଭୀର କୂଅ ଖୋଳା ରହିଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଯାହା ଦେଖାଯାଉଛି, ଅଗଷ୍ଟ 2 ତାରିଖରୁ ଏ କୂଅ ଭିତରେ ଥିବା ପାଣି ଆପେ ଆପେ ପ୍ରବଳ ଭାବରେ ଦୋହଲିବା ସହ ସମୁଦ୍ର ଭଳି ବଡ ବଡ ଜୁଆର ବା ଲହଡି ମାରୁଛି। କୂଅର ପାଣି ଏତେ ଜୋରରେ ଉପରକୁ ଉଠୁଛି ଯେ ତାହା ଉଛୁଳି ବାହାରକୁ ମଧ୍ୟ ଚାଲି ଆସୁଛି, ଯାହାକି ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି କି ସେଇ ବିଲର ମାତ୍ର କିଛି ମିଟର ଦୂରରେ ଥିବା ଅନ୍ୟ ସମସ୍ତ କୂଅର ପାଣି ସମ୍ପୂର୍ଣ୍ଣ ଶାନ୍ତ ଓ ସ୍ଥିର ରହିଛି। କେବଳ ଏହି ଗୋଟିଏ କୂଅରେ ହିଁ ଏଭଳି ରହସ୍ୟମୟ ହଲଚଲ ଦେଖିବାକୁ ମିଳୁଛି। ଆଉ ଏକ ଘଟଣା ହଉଛି କି ଏଇ ଘଟଣା କୁହାଯାଏ, ଯାହା ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, କିଛି ସମୟ ପାଇଁ ଶାନ୍ତ ପଡିଯିବା ପରେ ପୁଣି ଥରେ ହଠାତ୍ ଏଇ ଯୋଉ ହଲଚଲ ଆରମ୍ଭ ହେଇଯାଉଛି, ଯାହାକି ଲୋକଙ୍କ କୌତୁହଳକୁ ଆହୁରି ବଢାଇ ଦେଇଛି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଡିଓ ଯୋଉ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନିଜ ଆଖିରେ ଦେଖିବା ପାଇଁ ଯୋଉ ଆଖପାଖ ଅଞ୍ଚଳର ଶତାଧିକ ଗ୍ରାମବାସୀ, ଚାଷୀ ଏବେ କୂଅର ଚାରିପଟେ ଭିଡ ମଧ୍ୟ ଜମାଇଲେଣି। କିଛି ଲୋକ ଏହା ମଧ୍ୟ କହୁଛନ୍ତି ଏହା କୌଣସି ଦେବୀୟ ଶକ୍ତି ହେଇପାରେ, ଅଲୌକିକ ମାୟା ବୋଲି ପୂଜାପାଠ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ଯଦି କହିବା ପ୍ରଶାସନଙ୍କର ବୈଜ୍ଞାନିକ କଥା, ଯୋଉ ମୋରବିର ଜିଲ୍ଲାପାଳ ଅଛନ୍ତି, ସେ କହିଛନ୍ତି କି ସାଇଣ୍ଟିଫିକ ତଦନ୍ତ ପାଇଁ ଗାନ୍ଧୀନଗରରୁ ଏକ ଭୂତତ୍ତ୍ୱବିତ୍ ଏବଂ ଗ୍ରାଉଣ୍ଡ ୱାଟର ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ବିଶେଷଜ୍ଞ ଟିମ୍ ପଠାଯାଇଛି। ସେମାନେ ଏବେ ତାର ଯୋଉ ପ୍ରକୃତ କାରଣ, ସାଇଣ୍ଟିଫିକ ରିଜନ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ଯୋଉ ପ୍ରଶାସନ ସ୍ପଷ୍ଟ କରିଛି, ଏହା କୌଣସି ଭୂମିକମ୍ପ ସହ ବା ସେସ୍ମିକ ଆକ୍ଟିଭିଟିର ସମ୍ପର୍କ ନାହିଁ। ତେଣୁ ଲୋକେ ସେମିତି କିଛି ଗୁଜବରୁ ଦୂରେଇ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଅନ୍ୟପଟେ ଯୋଉ ନିକଟରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ କୁହାଯାଉଛି ମାଟି ତଳର ଯୋଉ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ମାଟି ଓ ପଥର ଖଣ୍ଡ ଭିତରେ ଜମି ରହିଥିବା ପବନ ବା ଗ୍ୟାସ ବାହାରକୁ ଆସିବାକୁ ଚେଷ୍ଟା କଲେ ବେଳେ ବେଳେ ପ୍ରେସର ସୃଷ୍ଟି ହୋଇଥାଏ। ସେହି ଚାପ ଯୋଗୁଁ ହିଁ ଯୋଉ କୂଅ ପାଣିରେ ଏଭଳି ରହସ୍ୟମୟ ଲହଡି ସୃଷ୍ଟି ହୋଇଥିବା ନେଇକି ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଉଛି। କିନ୍ତୁ ସବୁ ଜିନିଷକୁ ପୁରାପୁରି ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ, ସବୁ ଜିନିଷକୁ ଯୋଉ ଆନାଲାଇଜ କରିବା ପରେ ଯେତେବେଳେ ରିପୋର୍ଟ ଆସିବ, କାହିଁକି ଏଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ପାଖରେ ଥିବା ଅନ୍ୟ ଯେତିକି କୂଅ ଅଛି ସେ ସବୁ ଗୁଡାକ ଶାନ୍ତ ରହୁଛି, କିନ୍ତୁ ଏଇ ଯୋଉ ମୋରବିରେ ଏଇ ଯୋଉ ପର୍ଟିକୁଲାର ଏଇ ଯୋଉ କୂଅ ରହୁଛି, କାହିଁକି ଏହାର ପାଣି ଏମିତି ଭାବରେ ଉଛୁଳୁଛି, ତାକୁ ନେଇକି ବର୍ତ୍ତମାନ ପାଇଁ ନିଶ୍ଚିତ ଭାବେ ତଦନ୍ତ ଜାରି ଅଛି। ଯେତେବେଳେ ତଦନ୍ତ ରିପୋର୍ଟ ଆସିବ ତାପରେ ହିଁ ସବୁ କିଛି ସ୍ପଷ୍ଟ ହୋଇପାରିବ। ବିଭୁ।
ବିଲକୁଲ ସହିଦ, ଏବଂ ଆମେ ଦର୍ଶକଙ୍କୁ ସେଇ ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଦେଖିଲେ ହୁଏତ ମନେ ହୋଇପାରେ କି କୌଣସି ଡେକ୍ଚି ବା କଡ଼େଇରେ ଥିଲେ ପାଣି ଯେମିତି ଦୋହଲେ, କୌଣସି କାରଣବଶତଃ ଯଦି ହଲିଯାଏ, ସେଭଳି କିଛି ସ୍ଥିତି ଦେଖାଦେଉଛି। ସାଧାରଣତଃ ନଦୀ, ନାଳ ବା ସମୁଦ୍ରରେ ଏଭଳି ଆମେ ସ୍ଥିତି ଦେଖିଥାଏ ବା ପାଣି ଏଭଳି ଦୋହଲିଥାଏ, ହଲିଥାଏ, କିନ୍ତୁ କୂଅରେ ଲଗାତାର ବା ଅନବରତ ଭାବରେ ଏଭଳି ପାଣି ଦୋହଲିବା, ବେଳେବେଳେ ପାଣି ଉଛୁଳି ବାହାରକୁ ଆସିବା, ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ତେଣୁ ଏହାର ବୈଜ୍ଞାନିକ କାରଣ କ'ଣ ହୋଇପାରେ ସେ ଦିଗରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଅନୁଧ୍ୟାନ କରିବା ଆରମ୍ଭ କରିଥିବା ବେଳେ ସ୍ଥାନୀୟ ଲୋକେ କିନ୍ତୁ ଏହାକୁ ନେଇ ବିଭିନ୍ନ ପ୍ରକାର ଆଶଙ୍କା କରୁଛନ୍ତି। କିଏ ଦୈବୀ ଶକ୍ତିର କଥା କହୁଛି ତ କିଏ ଅନ୍ୟ କୌଣସି କାରଣ ହୋଇଥାଇପାରେ, ଏ ଅନୁମାନ ମଧ୍ୟ କରାଯାଉଛି। ତେଣୁ ଏ ନିଶ୍ଚୟ ଆଶ୍ଚର୍ଯ୍ୟ କଲା ଭଳି ଚିତ୍ର ଏବଂ ଏ ଚିତ୍ରକୁ ଦେଖିଲେ ଯିଏ ମଧ୍ୟ ବିସ୍ମିତ ହେବ ସ୍ୱାଭାବିକ କଥା, କାରଣ ହୁଏତ କେବେ ମଧ୍ୟ ଆପଣ ଏଭଳି ଦୃଶ୍ୟ ବା ଚିତ୍ର ଦେଖିନଥିବେ କି କୂଅରେ ଥିବା ସ୍ଥିର ପାଣି ବା ସାଧାରଣତଃ କୂଅର ପାଣି ସର୍ବଦା ସ୍ଥିର ରହିଥାଏ। ଯଦି କୂଅରେ କିଛି ପଡ଼ିଯାଏ ବା ବାଲ୍ଟି ପକାନ୍ତି କିମ୍ବା କୌଣସି ଜିନିଷରେ ଆପଣ ପାଣି କାଢ଼ନ୍ତି, ତାହେଲେ ସାମାନ୍ୟ ପାଣି ହୁଏତ ହଲିପାରେ, କିନ୍ତୁ ଲଗାତାର ଭାବରେ ଏଭଳି ପାଣି ଦୋହଲୁଥିବା, ବେଳେବେଳେ ଉଛୁଳି କୂଅରୁ ବାହାରକୁ ଆସୁଥିବା, ଏ ନିଶ୍ଚୟ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଏବଂ ଏ ଚିତ୍ର ବା ଏ ଦୃଶ୍ୟ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସହିତ ଅନ୍ୟପଟେ ପ୍ରଶାସନ କ'ଣ ସବୁ ଯୋଜନା କରିପାରେ ବା କ'ଣ ସବୁ ପରୀକ୍ଷା କରିପାରେ ବା ଅତୀତରେ ବା କେଉଁ ଜାଗାରେ ଏଭଳି କିଛି କେସ୍ ଷ୍ଟଡିଜ୍ ଅଛି କି, କେବେ ଏମିତି ଘଟଣା ଘଟିଥିଲା କି, ସେ ସଂକ୍ରାନ୍ତରେ କ'ଣ ସବୁ ତଥ୍ୟ ବା ସୂଚନା ରହୁଛି?
ଭୂତ ବଙ୍ଗଳାରେ ହତ୍ୟାକାଣ୍ଡ, ମିଛ କାହାଣୀ ଗଢ଼ି ଖସିବାକୁ ଚେଷ୍ଟା, ଅଭିଯୁକ୍ତ ଗିରଫ ହୋଇଛି। ଭୁବନେଶ୍ୱର ଚନ୍ଦକା ଥାନା ଅଞ୍ଚଳ ପାଇକରାପୁରରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟିଛି। ଭୂତ ବଙ୍ଗଳା ଭାବରେ ପରିଚିତ ପରିତ୍ୟକ୍ତ କୋଠାରେ ବାଉଁଶ ଲାଠିରେ ଆକ୍ରମଣ କରି ମୋହନୀ ଦାସଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। କବିତା ଦାସଙ୍କ ଅଭିଯୋଗ ଆଧାରରେ ଚନ୍ଦକା ଥାନା ପୋଲିସ ବ୍ରଜକିଶୋର ଭୋଇ ଓରଫ ବାପିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣରେ ବିଷ୍ଣୁ ବେହେରା, ବଳରାମ ଭୋଇ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ଅଭିଯୁକ୍ତ ମୋହନୀ ଦାସ ଛାତରୁ ଖସି ପଡ଼ିଥିବାର ମିଥ୍ୟା କାହାଣୀ କହି ହସ୍ପିଟାଲକୁ ନେଇଥିଲେ ଏବଂ ଡାକ୍ତରଙ୍କୁ ମଧ୍ୟ ସେହି ସୂଚନା ଦେଇଥିବାର ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନରୁ ପ୍ରକୃତ ଘଟଣା ସାମ୍ନାକୁ ଆସିଥିଲା। ଏମ୍ସରୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ନିଜ ଦୋଷ ସ୍ୱୀକାର କରିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଦୀପକ ସାମଲ ଆମର ପ୍ରତିନିଧି ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ଇଏ ପୁରା ଘଟଣା କ'ଣ, କେମିତି ଏ ପରିତ୍ୟକ୍ତ ଘରେ ହତ୍ୟାର ଗୋଟେ ଷଡ଼ଯନ୍ତ୍ର ହେଇଥିଲା, ତାପରେ ଆକୁ କେମିତି ଏକ ସ୍ୱାଭାବିକ ବା ଅଲଗା ଘଟଣାର ରୂପ ଦିଆଯାଇଥିଲା, ପୁରା ଘଟଣା କ'ଣ ଦୀପକ?
ଦେଖନ୍ତୁ, ଗତ 1 ତାରିଖ ଦିନ ରାଜଧାନୀ ଉପକଣ୍ଠ ଚନ୍ଦକା ଥାନା ଅଧୀନ ପାଇକରାପୁରରେ ଗୋଟିଏ ପରିତ୍ୟକ୍ତ ଘରେ, ଯାହାକୁ ବେଶ ଏ ଅଞ୍ଚଳରେ ଭୂତ ବଙ୍ଗଳା ବୋଲି କୁହନ୍ତି, ସେଇ ଭୂତ ବଙ୍ଗଳାରେ ଗୋଟିଏ ଗଣ୍ଡଗୋଳ ହୋଇଥିଲା ଏବଂ ଜଣେ ଯୁବକକୁ, ମୋହନୀ ଦାସ ନାମକ ଜଣେ ଯୁବକକୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ କଟକରେ ମୃତ୍ୟୁବରଣ ହୋଇଥିଲା ଏବଂ ପୋଲିସ ଗୋଟିଏ ହତ୍ୟାକାଣ୍ଡ ରୁଜୁ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି କରି ବାପି ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଘଟଣା ଏଇଥିପାଇଁ ଚର୍ଚ୍ଚାକୁ ଆସିଲା ଯେ ଏ ଯୋଉ ଘର ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ପାଇକରାପୁରରେ ଯୋଉ 3 ମହଲା ଘର ହୋଇଛି, ଏ ଘରକୁ ଭୂତ ବଙ୍ଗଳା ବୋଲି କୁହାଯାଉଛି। ଅର୍ଥାତ୍ ଏ ଅଞ୍ଚଳର ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଆପଣ ଯାହାକୁ ପଚାରିବେ ଭୂତ ବଙ୍ଗଳା କୋଉଠି ନା, ଏ ଘରକୁ ସମସ୍ତେ ଭୂତ ବଙ୍ଗଳା ବୋଲି କହୁଛନ୍ତି। କାହିଁକି ଭୂତ ବଙ୍ଗଳା ବୋଲି କହୁଛନ୍ତି ତାହାର କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ଯଦିଓ ସେଭଳି କୌଣସି ଭୂତ ପ୍ରେତଙ୍କୁ କେହି ବିଶ୍ୱାସ କରନ୍ତିନି, କିନ୍ତୁ ଏ ଘରକୁ ଏଇଥିପାଇଁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଯେହେତୁ ଏ ଘରର ଏମିତି କିଛି ଚିତ୍ର କରାଯାଇଛି, ଏ ଘରକୁ ଏମିତି କିଛି ଦର୍ଶାଯାଉଛି, ଯିଏ ବି ଦେଖିବ ସେ ବୋଧହୁଏ ଭାବିବ ଯେ ଘରେ କୋଉଠି ନା କୋଉଠି ଭୂତ ପ୍ରେତ ଅଛନ୍ତି। ଏ ଘରର ମାଲିକ କିଏ ଏକଥା କେହି ଜାଣନ୍ତିନି। ଅର୍ଥାତ୍ ପାଖାପାଖି 10ରୁ 15 ବର୍ଷ ହେଲାଣି ଏ ଘରଟି ଏଭଳି ଭାବରେ ପରିତ୍ୟକ୍ତ ଅବସ୍ଥାରେ ଅଛି, କିନ୍ତୁ ଏ ଘରର ମାଲିକାନା କିଏ ଜଣା ନାହିଁ। କିନ୍ତୁ ଏ ଘରେ ଏଭଳି କିଛି ଚିତ୍ର କରାଯାଇଛି ଯୋଉ ଚିତ୍ରକୁ ଦେଖିଲେ ଯେ କେହି ବି ଭୟ କରିବେ। ସେଇଥିପାଇଁ ବୋଧହୁଏ ଆଖପାଖର ଲୋକମାନେ ଏ ଘରକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି। ଏଠି କିଛି ତାରିଖ ଲେଖାଯାଉଛି, କିଛି ସ୍କେଚରେ କିଛି ଅଙ୍କାଯାଉଛି, ଯାହାଫଳରେ ଲୋକମାନଙ୍କୁ ଭୟଭୀତ କରାଯାଉଛି ଯେ ଘରକୁ କେହି ନ ଆସିବା ପାଇଁ, ଆଉ ଏ ଘରକୁ କେହି ନ ଆସିଲେ ହୁଏତ ଘରକୁ କିଛି ଲୋକମାନେ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ବୋଧହୁଏ ଘରକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି। ଆଉ ସେଇଥିପାଇଁ ବୋଧହୁଏ ଏଭଳି କିଛି ଚିତ୍ରଣ କରାଯାଇଛି, ଯାହାଫଳରେ ଆଖପାଖର ଲୋକମାନେ ମଧ୍ୟ ଭୟଭୀତ ହେବେ ଆଉ ଏ ଘରକୁ କେହି ମଧ୍ୟ ଆସିବେନି। କାହିଁକି ନା ଘରର ମାଲିକାନା କିଏ ଏକଥା ଆଖପାଖ ଲୋକମାନେ କେହି ଜାଣନ୍ତିନି। କିନ୍ତୁ ଲୋକମାନେ କହିବା କଥା ଯେ 10ରୁ 15 ବର୍ଷ ହେଲାଣି ଘରଟି ଏଭଳି ଭାବେ ପଡ଼ି ରହିଛି, ଏ ଘରର ମାଲିକ କିଏ ଏଠି କେବେ ଆସିନାହାନ୍ତି କିମ୍ବା ସ୍ଥାନୀୟ ଲୋକମାନେ ଦେଖିନାହାନ୍ତି। ତେଣୁ ଯିଏ ମୃତ ମୋହିନୀ ଦାସ, ସେ ଗତ 1 ତାରିଖ ଦିନ ଏଇ ସ୍ଥାନରେ ଶୋଇଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଘରକୁ ଦେଖାଶୁଣା କରୁଥିଲେ, ଯିଏ ଅଛନ୍ତି ବାପି ନାମକ ଜଣେ ଯୁବକ, ସେ ଘରକୁ ଦେଖାଶୁଣା କରୁଥିଲେ ଆଉ ସେ ହିଁ ମୋହିନୀକୁ ଠେଙ୍ଗାରେ ମାଡ଼ ମାରିଥିଲେ। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଗୋଟିଏ ହତ୍ୟାକାଣ୍ଡ ସାମ୍ନାକୁ ଆସିଲା। ପୁରା ଘଟଣା କ'ଣ ଥିଲା ସେ ବାବଦରେ ଆମେ ଆଲୋଚନା କରିବା। ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ସହିତ ଆଲୋଚନା କରିବା। ଅର୍ଥାତ୍ ଘଟଣା ଦିନ ଯିଏ ସ୍ପଟରେ ଥିଲେ ସେ ହିଁ କହିପାରିବେ ଯେ ପ୍ରକୃତରେ ଘଟଣା କ'ଣ ଘଟିଲା। ଯୋଉ ଘଟଣା ଘଟିଲା, ଆପଣ ତ ଏଠି ସ୍ପଟରେ ଥିଲେ, ତେଣୁ ଏ ସ୍ପଟରେ ସେଦିନ କ'ଣ ଘଟଣା ଘଟିଲା ଏବଂ କାହିଁକି ଘରକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏବଂ ସେଦିନ ହତ୍ୟାକାଣ୍ଡ କେମିତି ଘଟିଲା?
ସାର୍, ଆମେ ସେ ଭିତରେ ଶୋଇଥିଲୁ। ସେ ଆଇଲେ, ଗେଟ୍ ତାଲା ପକେଇ ଦେଇଥିଲେ। ଆମେ ଭିତରେ ଶୋଇଥିଲୁ, ଏଇ ସାଇଡ଼୍ରେ 5 ଜଣ ଥୁଆ ହେଇଥିଲା। ସେ 5 ଜଣ ନେଇକି ଭିତରକୁ ପଶିଗଲେ। ଆମେ ତ ଭିତରକୁ ଆଉ ବାହାରି ପାରିଲୁନି, ଶୋଇଥିଲୁ। ସେ ସେଇ ଭିତରେ ପଶିକି ବାଡ଼େଇଲେ ଆମେ ଶୋଇଥିଲୁ ଯେ ତାଙ୍କର ବଜ କିଶୋର ଭୋଇ।
କିଏ ସେ ବାଡ଼େଇଲା? ଆଚ୍ଛା, କାହିଁକି ବାଡ଼େଇଲା?
ସେ ବାଡ଼େଇ କାହିଁକି ତ ଝଗଡ଼ା କିଛି ହେଇନି ସାର୍। ସିଏ ମଦ ପିଇକି ନିଶାରେ ଥିଲେ, ନିଶାରେ ବାଡ଼େଇଛନ୍ତି ବୋଲି କୁହନ୍ତି।
ବାପି କ'ଣ ଏ ଘର ଦେଖାଶୁଣା କରୁଥିଲା?
ତାଙ୍କ ବାପା କରନ୍ତି, ସିଏ କରନ୍ତି, ତାଙ୍କ ବାପା ବି କରନ୍ତି।
ବାପା ପୁଅ ଦେହ କରନ୍ତି।
ହଁ।
ଆଚ୍ଛା, ଏ ଘରକୁ କାହିଁକି ଭୂତ ବଙ୍ଗଳା କାହିଁକି କହୁଛନ୍ତି? କିଛି ଚିତ୍ର ମଧ୍ୟ ଅଛି ଯାହାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି। ଏଠି କଣ ସତରେ ଭୂତ ପ୍ରେତ ସେମିତି କିଛି ଅଛି ଲୋକମାନେ କହୁଛନ୍ତି?
ଲୋକମାନେ ତ କୁହନ୍ତି ଭୂତ ଦେଖିଛି ବୋଲି, ମୁଁ କେବେ ଦେଖିନି ଏଠି ଭୂତ ବୋଲି।
ଆପଣ ଏଠି ଶୋଇଥିଲେ, ସେମିତି କିଛି ଦେଖିଥିଲେ କେବେ କେମିତି?
ନା, କେବେ ଦେଖିନି ମୁଁ ଭୂତ।
ତାହେଲେ କାହିଁକି ଭୂତ ବଙ୍ଗଳା କହୁଛନ୍ତି?
ଏମିତି ପଡ଼ିଛି ବୋଲି, 5-6 ବର୍ଷ ହେଲା ପଡ଼ିଛି ବୋଲି ଭୂତମଳା ନାଁ ଦିଆଗଲା।
ମାଲିକ କିଏ ଆସେନି କି?
ମାଲିକ ଆସନ୍ତି କେତେବେଳେ କେମିତି ଆଉ।
ଆସନ୍ତି। କାହିଁ ଘରକୁ ଏମିତି କରାହେଇଛି, କଣ ଦିଆହେଇନି, ଘର କାମ କରାହଉନି, କଣ ପାଇଁ?
ତାଙ୍କ ମାଲିକ ମରିଯାଇଛନ୍ତି।
ମାଲିକ ମରିଯାଇଛନ୍ତି।
ତାଙ୍କ ଝିଅ ଫିଅ କିଏ ଅଛନ୍ତି ତାଙ୍କ ଘର ଲୋକ, ସିଏ ଆସନ୍ତି।
ଆଚ୍ଛା, ଏଇ ଯୋଉ ହତ୍ୟାକାଣ୍ଡ ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ କୁହାଗଲା? ହତ୍ୟାକାଣ୍ଡ ହେଲା ନା ତାକୁ ଛାତରୁ ଠେଲି ଦିଆଗଲା, କଣ ନା ଭୂତ ପେଲିଲା, କଣ ଗୋଟେ କାହାଣୀ ସାମ୍ନାକୁ ଆସିଲା?
ସିଏ କହିଛନ୍ତି ଯେ ଛାତରୁ ଗଳି ପଡ଼ିଥିଲା ବୋଲି, ସିଡ଼ିରୁ।
କିଏ କହିଲା?
ସେ କିଏ କହିଛନ୍ତି ସାର୍ ମୁଁ ଜାଣିନି, କିନ୍ତୁ ପୋଲିସ ଷ୍ଟେସନ ଆମକୁ କହିଲେ ଯେ ଛାତରୁ ଗଳି ପଡ଼ିଛି ବୋଲି କହିଲେ। ନାଇଁ ସାର୍, ଆମେ କହିଲେ ନାଇଁ ସାର୍, ସେ ଛାତରୁ ଗଳି ନାହିଁ, ତାକୁ ବାଡ଼େଇଛନ୍ତି।
ଆଚ୍ଛା, ଏଇ ଯୋଉ ସ୍କେଚ କରାଯାଇଛି ସବୁ କିଏ ସ୍କେଚ କିଏ କରୁଛି ଗୁଡା?
ସାର୍, ସିଏ ଲେଖା ହେଇଛି ନା ତାଙ୍କର, ଯିଏ ଯିଏ କରିଛନ୍ତି ଆଉ ଲେଖା ହେଇଛି ମିକି ବୋଲି।
ଆଚ୍ଛା, ମାନେ ଲୋକଙ୍କୁ କଣ ଭୟଭୀତ କରିବା ପାଇଁ ଏମିତି କରାହଉଛି କି?
ନାଇଁ ସାର୍, ସିଏ କ'ଣ ପାଇଁ ଲେଖିଦେଇଛନ୍ତି ମୁଁ ସେଇଟା ଜାଣିନି।
ଆଚ୍ଛା, ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ହତ୍ୟାକାଣ୍ଡ ବାବଦରେ ଆମେ ଆଲୋଚନା କଲେ, କିନ୍ତୁ ଘରର ଏମିତି କିଛି ଚିତ୍ର ଅଛି ଯାହାକୁ ଦେଖିଲେ ଲୋକମାନେ ଭୟଭୀତ ହେବେ। ଇଏ ଗୋଟିଏ ଲିମ୍ବ ଗଛ ଘର ଆଗରେ, ଆପଣ ଜାଣିଛନ୍ତି ଘର ଆଗରେ ବୋଧହୁଏ କେହି ଲିମ୍ବ ଗଛ ରଖନ୍ତିନି। ଗୋଟିଏ ଲିମ୍ବ ଗଛ ଅଛି ଏବଂ ଇଏ ହେଉଛି ସେଇ ଘର ଆଗରେ ଥିବା ଲିମ୍ବ ଗଛ। ଆଉ ଲିମ୍ବ ଗଛରେ ମଧ୍ୟ କଣ୍ଟା ବାଡ଼ା ହେଇଛି। ତେଣୁ ଲୋକମାନଙ୍କୁ ଗୋଟିଏ ଭୟଭୀତ କରିବା ପାଇଁ ଏଭଳି କରାଯାଉଛି। ଅର୍ଥାତ୍ ଯେତେବେଳେ ଘରର ମାଲିକ ଯିଏ ସେ ମୃତ୍ୟୁବରଣ କରିଛନ୍ତି, ଘରକୁ ଅକ୍ତିଆର କରିବା ପାଇଁ କିଛି ଦୁର୍ବୃତ୍ତ ଏଭଳି ଭାବରେ ଭୂତ ପ୍ରେତ ନାଁ କହି ଘରକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଥିଲେ, ଯାହାଫଳରେ ଲିମ୍ବ ଗଛ ଲଗାଯାଇଛି, ଲିମ୍ବ ଗଛରେ କଣ୍ଟା ବାଡ଼ାଯାଇଛି ଏବଂ ଯେଉଁମାନେ ଆଖପାଖ ଲୋକ ଦେଖିବେ ସେମାନଙ୍କ ମନରେ ଭୟ ହେବ, ସେମାନେ କେମିତି ଘରକୁ ନ ଆସିବେ, ସେଇଥିପାଇଁ ବୋଧହୁଏ ଏଭଳି କିଛି ଚିତ୍ରଣ କରାଯାଉଛି ଯାହାଫଳରେ ଘରକୁ ଭୂତ ବଙ୍ଗଳା ବୋଲି କୁହାଯାଉଛି।
ତ ଅନେକ କିଛି ସନ୍ଦେହଜନକ ଜିନିଷ ଏଠି ଘଟୁଛି, ଯେଉଁଥିପାଇଁ ଏଇ ଅଞ୍ଚଳରେ ବା ଏଇ ନିକଟରେ ବା ଏଇ ଘରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଏବେ ଅଧିକ ରହସ୍ୟମୟ ହୋଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।